ଭାରତ ନ୍ୟୁଜ୍।
ଭାଇ, ଆପଣଙ୍କ ନାଁଟା?
ଆଲୋକ ମିଶ୍ର।
ଆଜି କ'ଣ ପାଇଁ ବିକ୍ଷୋଭ, କ'ଣ ପାଇଁ?
ବର୍ତ୍ତମାନ ଯେଉଁ 7-8 ବର୍ଷର ମୋଦିର ଶାସନରେ ସମ୍ପୂର୍ଣ୍ଣ ଗଣତନ୍ତ୍ର ବିପର୍ଯ୍ୟସ୍ତ ହୋଇଯାଇଛି। ଆକ୍ରୋଶମୂଳକ ଭାବରେ ବିରୋଧୀ ଦଳ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଇଡି, ସିବିଆଇ ରେଡ୍ କରି ତାଙ୍କୁ ଜେଲ୍ ପଠାଇ ଦେଉଛି। ସବୁ ଦୁଃଖର ବିଷୟ, ଯାହାର ପୂର୍ବତନ ବଂଶଧରମାନେ ଆତ୍ମ ବଳିଦାନ ଦେଇଛନ୍ତି ଏ ଦେଶ ପ୍ରତି, ଏଇ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ଭାରତବର୍ଷର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ। କିଛି କାରଣ ନାହିଁ, ଇତିହାସ ନାହିଁ ଯେ ମାନହାନି ମକଦ୍ଦମାରେ ଜଣକୁ ସଜା ଦିଆଯାଏ। ଏ ପ୍ରଥମ ଥର ପାଇଁ ଏହାକୁ ଦୃଷ୍ଟାନ୍ତ ମିଳୁଛି ଏବଂ ତାର ଘୋଷଣା ହେବା ପରେ ପରେ ତାଙ୍କୁ ସଭ୍ୟପଦ ରଦ୍ଦ କରିଦିଆହେଉଛି ରାହୁଲ ଗାନ୍ଧୀଙ୍କର। ସେ ଘୋଷଣା ହେବା ପରେ ଘରୁ ତାଙ୍କୁ ବିତାଡ଼ିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏହା ସମ୍ପୂର୍ଣ୍ଣ ଭାବରେ ମୋଦିର ଏକ ଭୟ ହେଇଯାଇଛି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀ ଯେପରି ଭାବରେ ଆଦାନୀ, ଅମ୍ବାନୀ, ମୋଦିଙ୍କର ପର୍ଦ୍ଦାଫାଶ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି ଭାରତବର୍ଷ ସେମାନେ ଲୁଣ୍ଠନ କରି ଚାଲିଛନ୍ତି, ତାର ପର୍ଦ୍ଦାଫାଶ କରିବାର ଆଜି ସେ ଭୟଭୀତ ହେଇଛନ୍ତି। ସାଧାରଣ ଜନତା ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଠିଆ ହେଲାଣି, ଅସନ୍ତୋଷ ବ୍ୟକ୍ତ କଲାଣି, ସନ୍ଦେହ କଲାଣି। ଏତେ କୋଟି ଟଙ୍କା, ଏତେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଆଜି ଆତ୍ମସାତ କରିଦେଇଛି ନରେନ୍ଦ୍ର ମୋଦି। ନାମକୁ ମାତ୍ର ଆଦାନୀ, ଅମ୍ବାନୀ, ପ୍ରକୃତ ପକ୍ଷେ ନରେନ୍ଦ୍ର ମୋଦିର ପଇସା ଲାଗିଛି, ଏମାନେ ମ୍ୟାନେଜର ମାତ୍ର। ତେଣୁ ଏପରି ଏହା ପ୍ରଥମ ରାହୁଲ ଗାନ୍ଧୀ କହି ଆସୁଥିଲେ ଏବଂ ଆଜି ଯେତେବେଳେ କହିଲେ, ତାଙ୍କୁ ଆକ୍ରୋଶମୂଳକ ଭାବରେ ଗଣତନ୍ତ୍ରକୁ ବିପନ୍ନ କରି ରାହୁଲ ଗାନ୍ଧୀଙ୍କୁ ଜେଲ୍ ପଠାଇବା ପାଇଁ ମସୌଦା କରୁଛନ୍ତି।